କିଏ ତୋତେ ମହୁଳା ଫୁଲ ସଜେଇ ଦେଇଛି? ଆରେ କହ।
ଫୁଲ? ଫୁଲରେ ନା, ଫୁଲରେ ମୁଁ ହାର ଗୁନ୍ଥିବି, ହାର ଗୁନ୍ଥିବି ମୁଁ। କିନ୍ତୁ ମୁଁ କାହା ଭଳିଆ ଯେ? କୁଆଡେ ଗଲା ଜଗା? ଜଗା କୁଆଡେ ଯାଇଛି?
ପାଗଳାମି ବାହାର କରୁଛୁ, ପାଗଳାମି ଦେଖାଉଛୁ ମୋ ପାଖରେ। କିଏ ତୋ ଦେହ ସହିତ ଖେଳ ଖେଳିଲା? କିଏ ତୋ ଇଜ୍ଜତ ନେଲା? ସତ କହ, ନହେଲେ ମାରି
କାମୁଡ଼ି ଦେବି।
କଣ ପାଗଳାମି ବାହାର କରୁଛୁ? କାମୁଡ଼ିବୁ ମତେ? ତଣ୍ଟି ଚିପି ମାରିଦେବି, ତିନି ପାଞ୍ଚ ଚାଲିବୁ।
ଏ ବୋଉ, ଜୀବନଟାକୁ ଯାହାକୁ ସ୍ନେହ ମମତାର ଗୋବର ପାଣିରେ ଲିପି ଲିପି ପବିତ୍ର କରି ରଖିଥିଲି, ତା ଇଜ୍ଜତ ପୁରାଇଦି ବୋଲି ତୁ ଭାବି ପାରୁଛୁ କି?
ଆରେ ଏଥିପାଇଁ ଭାବୁଛୁ ଯେ କୃଷ୍ଣର ଫୋନ କଲ୍ ପାଇଁ ଗୋପୀ ତୋ ସାଙ୍ଗରେ ଆସିବାକୁ ଚାହୁଁଥିଲା। ହେଲେ ତୁ ଏକା ଆସିଲୁ, କାହିଁକି ଏକା ଆସିଲୁ? କଣ ପାଇଁ ଏକା ଆସିଲୁ ବେ?
ମତେ ଯେ ଫୋନ କଲା ସାଙ୍ଗେ ସାଙ୍ଗେ ଆସୁ।
ତାକୁ ମାରିଦବୁ ନା କଣ?
ଏ ପାପିଟାକୁ ମୁଁ ଏଇଠି ପିଟି ପିଟି ମାରିଦେବି ବେ।
ମାରୁନୁ, ଚାଲିଗଲୁ କାହିଁକି? ମାରି ମାରି ପିଠିଟାକୁ ତ ଦରଜ କରିସାରିଲୁଣି, କଲିଜାଟା ଫାଟିକି ରକ୍ତ ଝରିବାକୁ ବାକି ଅଛି ପରା। ମାର, ମାର ମତେ। ଏ ବୋଉ, ପିଲାଦିନେ ମୁଁ ଦୁଷ୍ଟ ହୁଏ ବୋଲି ତୁ ମତେ କେତେ ମାରୁ, କେତେ ଗାଳି ଦଉ। କୋଉ ସମସ୍ତଙ୍କର ମରଣ ହଉଛି, ତୋର ମରଣ ହଉନି। ଏଇ ଜେଜେ ଏଇ କଥାଟାକୁ ସହିପାରେନି। ମତେ କାମ କଲା ବେଳେ ସାଙ୍ଗରେ ନେଇକିରି ଯାଏ, କାନ୍ଧରେ ବାନ୍ଧିକିରି କାମ କରେ। ଯୋଉ ନାତିଟାକୁ ଏତେ ଭଲ ପାଉଥିଲୁ, ତାକୁ ତୁ ଅବିଶ୍ୱାସ କରିକି ମାରି ପାରିଲୁ କେମିତି ଲୋ ଜେଜେ? ମାର, ମାର।
ଆବେ ତୁ ଯୋଉ କାମ କରିଛୁ, ତୋର ଆହୁରି ମାଡ଼ ଖାଇବା ଦରକାର। ଆରେ କେତେ ବିଶ୍ୱାସ କରିଥିଲି ତୋତେ, କେତେ ଭରସା କରିଥିଲି ତୋତେ, ହେଲେ ତୁ ମୋ ବିଶ୍ୱାସ, ମୋ ଭରସାକୁ ମାଟିରେ ମିଶେଇ ଦେଲୁ। କାହିଁକି ଏମିତି କଲୁ ବେ? କଣ ପାଇଁ?
ଦେଖ, ସମସ୍ତେ ଦେଖ, ପାଗଳିଟା କିଛି କହିପାରୁନି ବୋଲି ଆମ ଦି ଭାଇକୁ ଦି କଡ଼ରେ ରଖି ମଝିରେ ସୁଭଦ୍ରା ହେଇ ଠିଆ ହେଇଗଲା। ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ଆରେ ଏ କଥାକୁ ସିନା ମୁଁ ବିଶ୍ୱାସ କରିବି, ହେଲେ ଏ ଦୁନିଆ କଣ ତ?
ଏ ଜେଜେ, ତୁ ଏମିତି କଣ କହୁଛୁ?
ଗପ କହୁଛି, ଅଦିନ ମେଘର ଗପ। ମେଘ ଆସିଲା ନିଜେ ଚିହ୍ନ ରଖିଦେଇ ଚାଲିଗଲା। ଏବେ ମୋ ସଂସାର ଡଙ୍ଗାଟା ସେଇ ବର୍ଷା ପାଣିରେ ଉବୁଟୁବୁ ହଉଛି। ହେଲେ ମୁଁ ଜାଣିପାରୁନି ଏ ପାଣି ମେଘର ନା ମୋ ଆଖି ଲୁହର। ଆବେ ତୁ ଯଦି ସତ କହୁଛୁ, ତାହେଲେ କହ, କୃଷ୍ଣଙ୍କୁ ଅସତୀ ସଜେଇଲା କିଏ? କହ।
ଠିକ କଥା। ତୁ ଜାଣିଛୁ କିଏ ଆସିଥିଲା ଡାକ ବଙ୍ଗଳାକୁ? କହ, କିଏ ଆସିଥିଲା ଡାକ ବଙ୍ଗଳାକୁ?
କିଏ ଆସିଥିଲା ମୁଁ ଦେଖିନି, କିନ୍ତୁ ମୁଁ ଶୁଣିଛି ଅଫଜଲ ଖାନ ବୋଲି କିଏ ଜଣେ ଆସିବାର ଥିଲା। ସେ ଅଫଜଲ ଖାନ ମିଳିଗଲେ ସବୁ କଥା ଜଣା ପଡିଯିବ।
ଆରେ ଠିକ ଅଛି, ଯା, ସେ ଅଫଜଲ ଖାନକୁ ଖୋଜି ବାହାର କର, ତାପରେ ଆସିବୁ, ଯା।
ଯାଉଛି ଭାଇ, ସେ ଅଫଜଲ ଖାନକୁ ଖୋଜି ବାହାର କରିବି, କିନ୍ତୁ ଆସିବା ପର୍ଯ୍ୟନ୍ତ ତୁ ଆମ କ୍ରିଷ୍ଣାକୁ ଦେଖୁଥିବୁ। ବିଚାରଟା ପାଗଳି ହେଇଯାଇଛି, କିଛି କହିପାରୁନି। ତାକୁ ଗୋଟେ ଡାକ୍ତର ଦେଖଉଥିବୁ। ଏ ବୋଉ, ରକି, ମୁଁ ତମମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି, କାହିଁକିନା ଏମିତି କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଦୋଷୀ। ଓ
ସାଲା, ମୋ ମୁହଁରେ କଣ ଜବାବ ଦଉଛୁ? ପଚାରିଛୁ?
ତମେ କିଏ କି? ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ଖାଲି ଜବାବ ନୁହେଁ, ଦେଖ ତମ ଅବସ୍ଥା କଣ କରୁଛି।
କଣ କରିବୁ?
ଯାହା ଶୁଣୁଛି ସବୁ ବାବୁଙ୍କୁ କହିଦେବି।
କଣ ଶୁଣିଛୁ କହ।
ତମେ ସିଂହ ନୁହେଁ, ତମେ ଗୋଟେ ନୀଳବର୍ଣ୍ଣ ଶୃଗାଳ। ବାବୁଙ୍କ ମନରେ ବିଶ୍ୱାସ ନେଇ ତମେ ଆସି ବାବୁଙ୍କ ଘରେ ରହିଛ। ତମେ ହିନ୍ଦୁ ନୁହେଁ, ତମେ ଜଣେ ମୁସଲମାନ।
ମୁଁ ମୁସଲମାନ?
ହଁ, ତମେ ଜଣେ ମୁସଲମାନ।
ଏଇଟା ଦେଖୁଛୁ, ଏଇଟା କଣ? ଏଇଟା କଣ ବେ?
ଏ ଭାଇ, ତମେ ପଳାଅ।
ନନସେନ୍ସ ଚାଲିଗଲା। Shit! ଏଟା ନିଶ୍ଚୟ ଗୋଟେ ପ୍ରଫେସନାଲ ମର୍ଡର। ଛାଡ଼ିବି ମୁଁ ଇନ୍ସପେକ୍ଟର ରାଜ। ତୁ ଯୋଉଠି ଲୁଚି ରହିଲେ ବି ମୁଁ ତତେ ଆରେଷ୍ଟ କରିବି। ୟେସ୍।